ଉନ୍ନାଓ ଗଣଦୁଷ୍କର୍ମ ଘଟଣା ନେଇ ବେଶ୍ କିଛି ଦିନ ହେଲା ସରଗରମ ରହିଛି ଉତ୍ତରପ୍ରଦେଶ ରାଜନୀତି। ପୋଲିସ ଏବଂ ପ୍ରଶାସନର ସନ୍ଦେହପୂର୍ଣ୍ଣ ଭୂମିକା ନେଇ ଜୋରଦାର ହଙ୍ଗାମା ହେବା ପରେ ମାମଲା ଗଲା ସିବିଆଇ ହାତକୁ। ଆଉ ମାମଲା ହାତକୁ ନେବା ପରେ ହିଁ ଆକ୍ସନ ମୋଡ୍ରେ ଆସିଛି ସିବିଆଇ। ଏହାପରେ ପୀଡ଼ିତ ପରିବାର ଭିତରେ ସୃଷ୍ଟି ହୋଇଛି ନ୍ୟାୟ ପାଇବାର ଆଶା।
अभी एक साल से भटक रही थी सर, किसी ने नहीं सुना था सर, किसी ने नहीं सुना था सर। अब थोड़ा थोड़ा लग रहा है कि मुझे न्याय मिलेगा सर।
उनको सजा दी जाए, फांसी भी दी जाए दोनों भाइयों को।
उसको भी यही सजा दी जाए, फांसी अतुल को।
ଯେଉଁ ସେଙ୍ଗରଙ୍କ ଆଗରେ ପୁଲିସ କରିଦେଲା ସରେଣ୍ଡର, ସେହି ସେଙ୍ଗର ଉପରେ ସିବିଆଇ ନେଲା ଆକ୍ସନ। ଗିରଫ କରି ଉନ୍ନାଓ କାଣ୍ଡର ଅଭିଯୁକ୍ତଙ୍କ ଉପରେ ଫନ୍ଦା କଷିଛି ସିବିଆଇ। ପ୍ରଥମେ 3ଟି ଏଫଆଇଆର, ତାପରେ 20 ଘଣ୍ଟାରେ ସେଙ୍ଗରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏବେ ପୀଡ଼ିତ ପରିବାର ମନରେ ସୃଷ୍ଟି ହୋଇଛି ନ୍ୟାୟ ପାଇବାର ଆଶା। ପୀଡ଼ିତା ଯୁବତୀଙ୍କ ସହ ତାଙ୍କର ପୁରା ପରିବାର ଏବେ ତୁରନ୍ତ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆହୁରି କହିଛନ୍ତି ଯେ ସେଙ୍ଗର ଜେଲରେ ରହିଲେ ତାଙ୍କ ବିରୋଧରେ ସାକ୍ଷୀ ଦେବେ ହଜାର ହଜାର ଲୋକ।
उनको जरूरी था, इसलिए उनका डर से कोई गांव का कोई भी नहीं बोलता है। ठीक है, उनका गिरफ्तारी एकदम जरूरी था। और अब देखिए सब के सब गवाही दे गए, कम से कम हजारों गवाही पहुंचेगा वहाँ पे।
ଆଜି ଭୋର 4ଟା ସମୟରେ ଆରମ୍ଭ ହେଲା ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କ ଉପରେ ସିବିଆଇ ଆକ୍ସନ। ସକାଳ 4ଟା 11 ଆକ୍ଟିଭ ହେଲା ଲକ୍ଷ୍ନୌର ସିବିଆଇ ସେଲ୍। ସେଙ୍ଗରଙ୍କ ଲକ୍ଷ୍ନୌ ଆବାସରେ ପହଞ୍ଚିଲା ସିବିଆଇ। ସକାଳ 4ଟା 28 ସେଙ୍ଗରଙ୍କୁ ନିଜ ଅଫିସକୁ ଆଣିଲା ସିବିଆଇ। ସେଙ୍ଗରଙ୍କୁ ଦୀର୍ଘ ସମୟ ଯାଏ ସିବିଆଇ କଲା ପଚରାଉଚରା। ସେଙ୍ଗରଙ୍କ ବିରୋଧରେ 3ଟି ଏଫଆଇଆର ରୁଜୁ ହେଲା। ନାବାଳିକାକୁ ଦୁଷ୍କର୍ମ, ପୀଡ଼ିତାଙ୍କ ବାପାଙ୍କୁ ହତ୍ୟା। ସିବିଆଇର ଆକ୍ଟିଭ ଆକ୍ସନ ପରେ ଏବେ ପୀଡ଼ିତ ପରିବାର ବିଶ୍ୱାସ କରୁଛନ୍ତି ଯେ ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ।
हो सके तो ये सारे अंत्य को मौत की सजा होनी चाहिए, लेकिन अगर मौत की सजा नहीं हो रही सर तो कड़ी से कड़ी सजा होनी चाहिए।
ଉନ୍ନାଓ ଦୁଷ୍କର୍ମ ଘଟଣାରେ ସିବିଆଇର ଆକ୍ସନ ପରେ ଜିରୋ ଟଲରେନ୍ସ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
अपराध के मामले में और भ्रष्टाचार के मामले में जीरो टॉलरेंस की नीति पर चलने की जो हमारी प्रारंभ से ही नीति रही है, हमारी सरकार इस मुद्दे पर किसी प्रकार का कोई कॉम्प्रोमाइज नहीं करेगी। अपराधियों से भी, चाहे वह कोई भी हो, कितना बड़ा क्यों ना हो, बहुत सख्ती के साथ निपटने का कार्य करेगी।
ଏବେ ସେଙ୍ଗରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ସିବିଆଇ। ଶୀଘ୍ର ସାମ୍ନାକୁ ଆସିବ ଉନ୍ନାଓ କାଣ୍ଡର ଇନସାଇଡ୍ ଷ୍ଟୋରି। ଦୁଷ୍କର୍ମ ଓ ହତ୍ୟାକାଣ୍ଡକୁ ନେଇ ହୋଇଥିବା ଜୋରଦାର ହଙ୍ଗାମାର ହେବ ପର୍ଦ୍ଦାଫାଶ। Bureau report, News 18 Odia.